ଆଜି ସଭାର ମୁଖ୍ୟ ଆକର୍ଷଣ 4.5 କୋଟି ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 5T ସଚିବ ପାଣ୍ଡିଆନ ସାର୍, ଉପସ୍ଥିତ ପ୍ରତାପ ଦେବ ମିନିଷ୍ଟର ମହୋଦୟ, ଆମର ଟୁକୁନି ମ୍ୟାଡ଼ାମ ତଥା ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ମ୍ୟାଡ଼ାମ, ଉପସ୍ଥିତ ପଦ୍ମପୁର ଅଞ୍ଚଳବାସୀ, ପାଇକମାଲ ବ୍ଲକର ସମସ୍ତ ଜନସାଧାରଣ ଉପସ୍ଥିତ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି। ଆଜି ପଦ୍ମପୁରବାସୀ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିଛନ୍ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ପାସ୍କେ ଆସିଛନ୍, ଯେନ୍ଟାକି ପ୍ରତି ପଞ୍ଚାୟତରେ 1 1 କୋଟି ଟଙ୍କା ଆପଣମାନଙ୍କର ଜନକଲ୍ୟାଣକାରୀ ଯୋଜନା ଲାଗି ଦେଇଛନ୍। ମୁଇଁ ସମଗ୍ର ପଦମପୁରବାସୀ ତଥା ବରଗଡ଼ ଜିଲ୍ଲାବାସୀ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ଆମର ବିଜେପୁରରେ ମଧ୍ୟ ଅନେକ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେଇଛି, ଯେନ୍ଟାକି ଗଙ୍ଗାଧର ଜଳ ପ୍ରକଳ୍ପ, ହଜାର ହଜାର ଚାଷୀ ଆଜି ଉପକୃତ ହେଇପାରିବେ। ପ୍ରକଳ୍ପର କାମ ପ୍ରାୟ ସରି ଆସିଲାଣି। ଆଉ ଆଜିର କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବରଗଡ଼ ଜିଲ୍ଲାରେ ଆସିକରି ଆମର ଅଞ୍ଚଳବାସୀଙ୍କ ପାଖେ ଉପସ୍ଥିତ ରହିକରି ଆମକୁ ମାନଙ୍କୁ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି। ମା' ମାନେ, SHG ମା' ମାନେ ବିନା ସୁଧରେ ଋଣ ପାଇପାରିବେ, ଯେନ୍ଟାକି ନିଜର ଘରର ଚଲେଇବାରେ ସାହାଯ୍ୟ ହେବ ତଥା ମା' ମାନେ ଆଗକୁ ବଢ଼ିଲେ ଦେଶ ଆଗକୁ ବଢ଼ିବ, ସେଥିର୍ ଉଦାହରଣ ଆପଣମାନେ। ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଧନ୍ୟବାଦ ଜଣାଉଛେ। ନମସ୍କାର।
ବର୍ତ୍ତମାନ ମୁଁ।